ଛିଡ଼ା ହେଇକି କ'ଣ ରହିଲ? ଏଠି ବସ।
କହିଲେ କଣ ନା ବସ। ହଉ, ବସୁଛି।
ତମେ ସବୁବେଳେ ଖାଲି ରାଗ ମୁଡରେ ରହୁଛ।
ତମେ କୋଉ ଭଲଟା କି?
ଶୁଣୁଛ, ତମକୁ ମୁଁ ବାହା ହେଇକି ମୋର ଗୋଟେ ବଡ଼ ଫାଇଦା ହେଲା।
ଫାଇଦା ହେଲା? କି ଫାଇଦା?
ମୋର ସବୁ ଅପରାଧର ଦଣ୍ଡ ଗୋଟିଏ ଜନ୍ମରେ ହିଁ ମିଳିଗଲା।
ଭଲ କଥା ତ। ମୁଁ ପୂର୍ବ ଜନ୍ମରେ କି ଅପରାଧ ଆଉ ପାପ କରିଥିଲି କେଜାଣି, ତାର ଫଳ ଆଜି ଭୋଗିବାକୁ ମତେ ପଡୁଛି ଆଉ।
ହଁ, ଆଉ କ'ଣ ନା?
ମତେ ସାରା ଜୀବନ ଏମିତି ପସ୍ତେଇବାକୁ ହିଁ ପଡିବ।
ମନେ ମନେ ଭାବୁଛ ପ୍ରାଇମ ମିନିଷ୍ଟର ୱାଇଫ ହେଇଥାନ୍ତି ଆଉ 8ରୁ 10 ଜଣ ଚାକର ରଖିକି ତାଙ୍କ ଦ୍ୱାରା ସବୁ କାମ କରାନ୍ତି, ଏଇଆ ତ?
ହଁ, ସେମିତି ହେଇଥିଲେ ତ ମୁଁ ପୁରା ଆରାମରେ ରହିଥାନ୍ତି।
ହଉ ଯାଅ, ମତେ ଛାଡ଼ିକି ଚାଲିଯାଅ। ଏବେ ବି ସମୟ ଅଛି, ମୋଦିକୁ ତମେ ବାହା ହେଇ ପଡ଼, ତମେ ସେଠି ଖୁସିରେ ରହିବ। ଯାଅ ଯାଅ।
କଣ କହୁଛ ତମେ? ଆମ ପ୍ରାଇମ ମିନିଷ୍ଟର ମୋଦି କଥା କହୁଛ କି? ସେ କେବେ ବାହା ହେଲେଣି ନା ମତେ ବାହା ହେବେ? ମତେ ଆଉ ଥଟ୍ଟା ମଜା କରନି, କହିଦଉଛି।
ହଉ ହେଲା ବାବା ହେଲା, ମୁଁ ଅଫିସ ଯିବି ଯେ।
ପପ ବାବୁ, ବସନ୍ତୁ ବସନ୍ତୁ।
ଜଜ ବାବୁ, ଆପଣ କେମିତି ଅଛନ୍ତି?
ହଁ ପପ ବାବୁ, ମୁଁ ବହୁତ ଭଲ ଅଛି। ଆଉ ଆପଣଙ୍କର ଖବର?
କ'ଣ କହିବି ଜଜ ବାବୁ, ମୋ କଥା ନ କହିବା ଭଲ।
ପପ ବାବୁ, ଆପଣଙ୍କର କ'ଣ ହେଇଛି କହିଲେ ତ ଜାଣିବି। ଆପଣଙ୍କୁ ମୁଁ ଦେଖୁଛି ପୁରା ଗୁମସୁମ ହେଇକି ବସୁଛନ୍ତି।
ଜଜ ବାବୁ, ମୋ ଭଳିଆ ଦୁଃଖୀ ଏ ସଂସାରରେ କେହି ବି ନଥିବେ।
କ'ଣ ହେଇଛି ଖୋଲିକି ତ କୁହନ୍ତୁ।
ଜଜ ବାବୁ, ମୁଁ ତ ପୁରା ଅଶାନ୍ତିରେ ରହିଲି। କ'ଣ ଆଉ କରିବି କିଛି ବି ବୁଝିପାରୁନି। ମୋ ସ୍ତ୍ରୀ ସହିତ ରହିବା ପୁରା ମୁସ୍କିଲ ହେଇଗଲାଣି। ପ୍ରତି ମୁହୂର୍ତ୍ତରେ ମୋ ସ୍ତ୍ରୀ ମୋ ସହିତ ଝଗଡ଼ା ଲଗାଉଛି, କଥା କଥାରେ ଝଗଡ଼ା ଲଗାଉଛି। ମଣିଷ ଚଳିବ କେମିତି? ଆପଣ ତ ବହୁତ ଖୁସିରେ ଅଛନ୍ତି ଭାଉଜ ସହିତ।
ପପ ବାବୁ, ଭଲରେ ଚଳିବାକୁ ହେଲେ ମୋ ଭଳିଆ କରିବାକୁ ପଡ଼ିବ। ଆପଣ ଯଦି ରାଜି ହେବେ, ମୁଁ ସେ ଫର୍ମୁଲା ଆପଣଙ୍କୁ ବତେଇବି।
ହଁ କୁହନ୍ତୁ, ଆପଣ କେମିତି ଚଳୁଛନ୍ତି ମୋତେ ଆଗ କହିଲେ।
ପପ ବାବୁ, ମ୍ୟାଡ଼ାମଙ୍କ କଥା ମାନି ଚଳିବାକୁ ପଡ଼ିବ। ସେ ଯାହା କହିବେ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡ଼ିବ ଆଉ ପ୍ରତି କାମରେ ସାଥ ଦେବାକୁ ପଡ଼ିବ। ଆଉ ଗୋଟେ ବଡ଼ କଥା ଜାଣିଥିବେ, ତାଙ୍କ ପ୍ରତି କାମକୁ ପ୍ରଶଂସା କରିବାକୁ ପଡ଼ିବ। ଦେଖିବେ, ଆପଣଙ୍କର ସବୁ ପ୍ରୋବ୍ଲେମର ସମାଧାନ ହେଇଯିବ।
ଜଜ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆଜିଠୁ ହିଁ ମୁଁ ଆପଣଙ୍କର ଫର୍ମୁଲାକୁ ଆପ୍ଲାଏ କରିକି ଦେଖୁଛି, ଆଗକୁ କ'ଣ ହେଉଛି ଦେଖିବା।
ସିଓର।
ମୁଁ କଣ ଏତେ ଖରାପ? ମୋ ସ୍ୱାମୀ ଆଜି ମତେ ପ୍ରେତାତ୍ମା କହିବେ? ମୁଁ କେବେ ଛାଡ଼ିବିନି ତାଙ୍କୁ, କେବେ ନୁହଁ। ଆସନ୍ତୁ। ଆରେ, ମତେ ଶେଷରେ ପ୍ରେତାତ୍ମା କହିଦେବେ? ମୁଁ ଏତେ ଖରାପ ହେଇଗଲି? ମୁଁ ଆଜି ତାଙ୍କ କଥା ବୁଝୁଛି।
କ'ଣ ତମକୁ ମୁଁ ମେସେଜ କରିଥିଲି ଦେଖାଗଲାନି? କିଛି ତ ରିପ୍ଲାଏ ଦେଲନି। ଶୁଭୁନି ନା କ'ଣ? ମୁଁ ତମକୁ ପଚାରୁଥିଲି କ'ଣ ଖାଇବା ନେଇକି ଯିବି ବୋଲି, ତମେ ତ କିଛି କହିଲନି। ମୁଁ ବି ଆଜି କିଛି ଆଣିନି ଆଉ।
କଣଟା ମୋ ପାଇଁ ଖାଇବା ଆଣିଥାନ୍ତ? ମୁଁ ଆଜି ତମ ରକ୍ତ ପିଇବି। ମତେ ରଗଉଛ, କଣ ଭାବୁଛ ମତେ ଆଁ?
ଏତେ ରାଗ କ'ଣ ହେଇଛି ତମର?
ଆଜି ମତେ ମେସେଜରେ ତମେ କଣ ମତେ ଲେଖିଥିଲ? ମତେ କଣ ନାଇଁ, ମତେ ତମେ ମତେ କଣ ଭାବୁଛ? ମତେ କଣ ହୁଁ? କହିଲେ କଣ ନା ମୁଁ ପ୍ରେତାତ୍ମା? ମୁଁ କଣ ପ୍ରେତାତ୍ମା ଭଳିଆ ଦେଖାଯାଉଛି?
ନ ବୁଝି ନ ସୁଝି କଣ ସବୁ ଏତେ କଥା କହିଯାଉଛ?
କଣଟା ବୁଝିଥାନ୍ତି? ଆଁ, ମୁଁ କଣଟା ବୁଝିବି? ତମେ ମତେ କାହିଁକି ମତେ ପ୍ରେତାତ୍ମା କହିବ? ମୁଁ କଣ ଏତେ ଖରାପ? ଶେଷରେ ମତେ ପ୍ରେତାତ୍ମା କହିଦବ?
ଓ ମାଇ ଗଡ, କଣ କହିବି ତମକୁ।
ତୁମକୁ ଟିକେ ଲାଜ ଲାଗୁନି? ଆଁ? ଲାଜ ଟିକେ ଲାଗୁନି? ଯାଅ ଯାଅ, ଏଠୁ ପଳେଇ ଯାଅ। ମତେ ଯଦି ଭାବୁଛ ଏତେ ଅସୁନ୍ଦର, ଯାଅ, ତମେ ବିଶ୍ୱ ସୁନ୍ଦରୀକୁ ବାହା ହବ, ଯାଅ। ଏଠି କାହିଁକି ରହୁଛ? ଘରୁ ପଳାଅ। ଆଜି ମୁଁ ତମ ପାଇଁ କିଛି ବି ରୋଷେଇ କରିନି, ମୁଁ ବି ଆଜି କିଛି ରୋଷେଇ କରିବିନି।
ଆରେ ତମେ କଣ ବୁଝିଲ ଶେଷରେ? ଏଁ? ମୁଁ ତମକୁ ପ୍ରେତାତ୍ମା ଲେଖିନଥିଲି, ପ୍ରିୟତମା, ପ୍ରିୟତମା ଲେଖିଥିଲି, ବୁଝିଲ? ତମର ଆଖି ଦୋଷ ଅଛି ଆଉ ସେଥିପାଇଁ କହେ ନା। ତମକୁ ତ ଚାଳିଶିଆ ହେଇଯାଇଛି ନା, ଚାଳିଶିଆ କହିଲେ ତମକୁ ଲାଜ ଲାଗିବ? ଚଷମା ୟୁଜ୍ କର।
ସେମିତି କୁହନି, କହିଦଉଛି।
କଣଟା କରିବ? ହୁଁ? ନାଇଁ, ମତେ କଣଟା କରିବ କହିଲ? ନିଜ ଭୁଲକୁ ସ୍ୱୀକାର କରିବାକୁ ନାରାଜ।
ତାହେଲେ ମତେ କୁହ, ତମେ କୋଉ ଖୁସିରେ ଆଜି ମତେ ଏତେ ପ୍ରେମରେ ପ୍ରିୟତମା ବୋଲି ଲେଖିଥିଲ?
ତମେ ନ ବୁଝିକି ଏତେ ରାଗିଗଲେ ହବ? ଆଁ?
ହ୍ୟାଲୋ, ହଁ, ଆଚ୍ଛା ଆଚ୍ଛା, ହଉ ହଉ ହଉ, ରହିଲି।
ଖାଲି ତ ମେକଅପ୍ ହେଲ ଆଉ।
ମୁଁ କେମିତି ଦେଖାଯାଉଛି କହିଲ?
ହଁ, ଭଲ, ଆଉ କଣ କହିବି?
ପଚାରିଲି ବୋଲି କହୁଛନ୍ତି, ନହେଲେ ମତେ କେବେ ପ୍ରଶଂସା କରିଛନ୍ତି ନା କରିବେ?
ହଉ ହେଲା, ଆଜି କଣ ରୋଷେଇ କରିଛ କହିଲ?
ଆଜି କିଛି ରୋଷେଇ କରିନି। ଇନଷ୍ଟାଗ୍ରାମରେ ରିଲ୍ ପାଇଁ କିଛି ଭିଡ଼ିଓ ସୁଟ୍ କରିସାରେ, ତାପରେ ରୋଷେଇ କରିବି।
ତୁମ ଇନଷ୍ଟାଗ୍ରାମରେ ଫଟୋ ଭିଡ଼ିଓକୁ ଯେତେ ଲାଇକ୍ ଦଉଛନ୍ତି, ମୋତେ ଲାଗୁଛି ତମେ ଯଦି ଗାଁରେ ଥାଆନ୍ତ ଆଉ ସରପଞ୍ଚ ପ୍ରାର୍ଥୀ ପାଇଁ ଯଦି ଇଲେକ୍ସନରେ ଷ୍ଟାଣ୍ଡ କରନ୍ତ, ପକ୍କା ତୁମେ ଜିତି ଯାଆନ୍ତ।
ହେଇଟି ଦେଖ, କହିଦଉଛି, ମତେ ଥଟ୍ଟା ପରିହାସ କରନି। ମୋର ଏସବୁ ଜମା ପସନ୍ଦ ନାହିଁ।
ହଉ, ଆଉ ମୁଁ କିଛି କହିବିନି।
ପୁରା ବେଶୀ ହଉଛନ୍ତି।
ଜଜ ବାବୁ, ମୋ ସ୍ତ୍ରୀ ଆଗରେ ଏ ଫର୍ମୁଲା କିଛି କାମ ଦେଲାନି।
ମାନେ ଆପଣ କ'ଣ କହୁଛନ୍ତି, କିଛି ପରିବର୍ତ୍ତନ ହେଇନି?
ନା ନା, କିଛି ନାହିଁ, କିଛି ନାହିଁ। ତାଙ୍କୁ ପ୍ରଶଂସା କରିଲେ ସେ ପୁରା ଓଲଟା ବୁଝୁଛନ୍ତି। କଣ କହିବ, ମୋ ଦ୍ୱାରା ଆଉ ହବନି। ନା ନା, ଏମିତି ସ୍ତ୍ରୀଙ୍କୁ ଦୂରୁ ଜୁହାର।
ଧୈର୍ଯ୍ୟ ଧରନ୍ତୁ ପପ ବାବୁ, ଆସ୍ତେ ଆସ୍ତେ ସବୁ ଠିକ୍ ଠାକ୍ ହେଇଯିବ।
କହିଲି ପରା, ଏମିତି ସ୍ତ୍ରୀଙ୍କୁ ଦୂରୁ ଜୁହାର, ଆଉ ହେଇପାରିବନି।